ଦୀର୍ଘ 20 ବର୍ଷ ପରେ ଏକାଠି ଦେଖିବାର ସ୍ୱପ୍ନ ବୋଧହୁଏ ଆଜି ସମସ୍ତଙ୍କର ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ମଇଦାନରେ ମୁହାଁମୁହିଁ ହୋଇଛନ୍ତି ସିଦ୍ଧାନ୍ତ ଏବଂ ରଚନା। ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ଯିଏକି ଏବେ ବିଜେପିରେ ଟିକେଟ୍ ପାଇ କ୍ୟାଣ୍ଡିଡେଟ୍ ଭାବରେ ଇଲେକ୍ସନ୍ ଲଢ଼େଇ କରୁଛନ୍ତି। ଏଇସବୁ ଭିତରେ ପ୍ରଚାର ମଇଦାନରେ ସିଦ୍ଧାନ୍ତ ମହାପାତ୍ର, ଏପଟେ ରଚନା ବାନାର୍ଜୀଙ୍କୁ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ। ଆଗକୁ ଇଲେକ୍ସନ୍ ଅଛି, ସେଥିପାଇଁ ରଚନା ବାନାର୍ଜୀ ମଧ୍ୟ ପ୍ରଚାର ମଇଦାନରେ ନଜର ଆସିଛନ୍ତି। ଏଇସବୁ ଭିତରେ ଏକ ବଡ଼ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ସିଦ୍ଧାନ୍ତ ଏବଂ ରଚନା ଦୀର୍ଘ 20 ବର୍ଷ ପରେ ସମସ୍ତେ ଭାବୁଥିଲେ କି ଏକାଠି ନଜର ଆସିପାରନ୍ତି, ହେଲେ ସବୁକିଛି ଓଲଟି ଯାଇଛି। ହେଲେ କାହିଁକି ପ୍ରଚାର ମଇଦାନରେ ମୁହାଁମୁହିଁ ହେଲେ ସିଦ୍ଧାନ୍ତ ଏବଂ ରଚନା? ସବୁକିଛି ବିଷୟରେ ଜାଣିବା ପୂର୍ବରୁ ଯେଉଁମାନେ ପ୍ରକୃତରେ ପୂର୍ବରୁ ଆଉ ଆଜି ବି ସିଦ୍ଧାନ୍ତ ଏବଂ ରଚନାଙ୍କର ଯୋଡ଼ିକୁ ବେଶ ପସନ୍ଦ କରନ୍ତି, ତାଙ୍କର ଫିଲ୍ମକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ଆସେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, 2002 ମସିହାରେ ସିଦ୍ଧାନ୍ତ ଏବଂ ରଚନା ଅଲଗା ହୋଇଯାଇଥିଲେ ଏବଂ ତା ପରଠାରୁ କେବେ ବି ଏକାଠି ନଜର ଆସିନାହାନ୍ତି। ଦୀର୍ଘ 20 ବର୍ଷ ହେବ ସାରା ଓଡ଼ିଶାବାସୀ ମନରେ କେବଳ ଆଶା ରଖିଛନ୍ତି ଯେ ସିଦ୍ଧାନ୍ତ ଏବଂ ରଚନା ପୁଣି ଥରେ କେବେ ନା କେବେ ଏକାଠି ଆସିବେ ଏବଂ ଏକାଠି ଦୁଇ ଜଣଙ୍କୁ ଗୋଟିଏ ଫିଲ୍ମରେ କାମ କରୁଥିବାର ସମସ୍ତେ ଦେଖିବାକୁ ପାଇବେ। ହେଲେ ତାହା ସମ୍ଭବ କି ନୁହେଁ, ତାହା ତ ପ୍ରଶ୍ନବାଚୀ ଏବେ ସୃଷ୍ଟି ହୋଇଯାଇଛି। ସିଦ୍ଧାନ୍ତ ଏବଂ ରଚନା ଏବେ ପ୍ରଚାର ମଇଦାନରେ, ସୋସିଆଲ ମିଡ଼ିଆରେ ଯାହାକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି, ତର୍କ ବିତର୍କ ଆରମ୍ଭ ହୋଇଯାଇଛି। ସିଦ୍ଧାନ୍ତ ମହାପାତ୍ର ବିଜେପିରେ ଟିକେଟ୍ ପାଇ ଇଲେକ୍ସନ୍ ଲଢ଼ୁଥିବା ବେଳେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ରଚନା ବାନାର୍ଜୀ। ହେଲେ ବିଜେପିରେ ପ୍ରଚାର କରୁନାହାନ୍ତି ରଚନା ବାନାର୍ଜୀ। ତେବେ କେଉଁ ଦଳର ପ୍ରଚାର କରୁଛନ୍ତି ରଚନା ବାନାର୍ଜୀ, ସେଇଟା ତ ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଆମର ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ପାଇଯିବେ।